Welcome to my YouTube channel Smart College Student Smart Girl Sumati Behera. ତ ଦେବଗଡ଼ର ଆଜି ଏଇଟାକୁ କୋଟାଶର୍ ମନ୍ଦିର ବୋଲି କୁହାଯାଏ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି କୋଟାଶର୍ ମନ୍ଦିରରେ କ'ଣ କ'ଣ ଅବସ୍ଥିତ। ତ ଚାଲନ୍ତୁ ଦେଖିବା, let's go.
ଆମେ ଅଲରେଡ଼ି ପୂଜା କରିସାରିଲୁଣି, ତ ଖାଲି ଖାସ୍ କରି ଭିଡ଼ିଓ କରିବା ପାଇଁ ଏବେ ଭିଡ଼ିଓ କଲୁ। ଆସନ୍ତୁ ଆଗରେ କ'ଣ କ'ଣ ଅଛି ଦେଖିବା। ଆଉ ଦେଖନ୍ତୁ, ହାତୀ ପାଟିରୁ ପାଣି ବାହାରୁଛି। ଏଗୁଡ଼ା ସବୁ ମନ୍ଦିର। ଚାଲନ୍ତୁ ଉପରକୁ ଯିବା।
ଆସନ୍ତୁ ଉପରକୁ ଯିବା। ଠାକୁର ଏପଟିକି ଆମେ
ପଛଆଡ଼େ ବୁଲିବୁ, ବେଢ଼ାଟା ବୁଲି ବୁଲି ଦେଉଛୁ, ତାପରେ ସେପଟକୁ ଯିବା ଦେଖିବା। ଚାଲ ସେପଟକୁ ଚାଲେ, ଏପଟିକି ଆସେ।
ଦେଖାଇବୁ ଟିକେ।
ଦେଖନ୍ତୁ,
ଏପଟେ ଉପରକୁ ଯିବା ପାଇଁ ରାସ୍ତା ବି ଅଛି। ଆପଣ ଯଦି ଚାହିଁବେ ତ ସିଡ଼ି ଉପରେ ଚଢ଼ି ପାରିବେ।
ସେପଟେ ବି ଅଛି, ଦେଖ, ଏପଟେ ବି ଯାଇପାରିବେ। କହୁଛି ମୁଁ ଯୋଉଟା କହୁଛି ସେ ଗୋଟେ କହୁଛି। ଆଉ
ଏଇଠି ହାତୀରୁ ପାଣି ବାହାରୁଛି, ଦେଖନ୍ତୁ।
ମୁଁ ଦେଖି ସାରିଛି ଅଲରେଡ଼ି। ଯିବା।
ସେଇଠି ମାଙ୍କ ମନ୍ଦିର, ସେଇଠି ହନୁମାନ ବଜରଙ୍ଗୀ ବାଲି। ଏଇଠି ପ୍ରସାଦ ସେବନ କରାଯାଏ ବା ରୋଷେଇ କରାଯାଏ।
ସାଙ୍ଗେ ସାଙ୍ଗେ ପାଇକି ପାଗ କହିବ।
ଚାଲନ୍ତୁ ଯିବା ପାହାଡ଼ ଉପରକୁ।
ଆସ ଆସ।
ଓହୋ, କି କଷ୍ଟ!
ପଡ଼ିଯିବି।
ଦେଖ, ଆମର ପାଉଛଟା ଏଟା।
ଲା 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 ଲା।
ଅଛି।
ଆସନ୍ତୁ ପାହାଡ଼କୁ ଯିବା ବୁଲି।
200 ଟିକେ।
କୋଠି ଉଠିବାକୁ ବହୁତ ବହୁତ କଷ୍ଟ ଲାଗୁଛି। କରିବା ଆଉ।
ତେନ୍ତୁଳି ନଡ଼ିଆ ବିକେ ଦେଖିଛି, ଜାଣିଛୁ ନା?
ହୁଁ, କ'ଣ ହେଲା?
ତେନ୍ତୁଳି ନଡ଼ିଆ ବିକେ ଏଟା।
ହଁ, ଆସେ ତ, ମୁଁ ଜାଣିଛି।
ଆମ ଗାଁରେ।
ହଁ, ଧଇଁସଇଁ ଲାଗିଲାଣି ଉପରକୁ ଚଢ଼ିଗଲା। ଇଏ ହେଉଛି ପାହାଡ଼। ଇଏ ମୋ ବ୍ରୋ, ମାନେ ଭାଇ।
ଦେଖନ୍ତୁ, ଏଇଟା ହେଲା କୋଟାଶର୍ ମନ୍ଦିରର
ନଡ଼ିଆଟା ବାସ ଖାଇବା।
ପାହାଚ
ପାହାଡ଼।
ଦେଖନ୍ତୁ କେମିତି ହେଇଛି।
Like, comment, share and subscribe କରିନେବେ।
ବୁଲିବାକୁ ଯିବେନି।
ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, so please like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖିଲେ ତ ପାହାଚ ଉଠିକି ଆସିଲି, ତ ସେଥିପାଇଁ ଟିକେ ଧଇଁସଇଁ ଲାଗୁଛି। ଆଉ କ'ଣ, ଏତିକି ତ ବାସ୍। ଆଉ ଏଠି ବି ସେମିତି କିଛି ନୁହଁ, ଯେତିକି ବି ଅଛି ଭଲ ଅଛି, ଭଲ ପ୍ଲେସ୍ ଦେବଗଡ଼ ସାଇଡ଼୍ର। ଦେଖିନିଅନ୍ତୁ ଭଲସେ। ସେଇଠି ଦିଦି ଆଉ ଭାଇ।
ସମସ୍ତେ ଡାକୁନାହାନ୍ତି, ଖାଇନି।
ଦେଖନ୍ତୁ ପାହାଡ଼ ଉପରୁ ମନ୍ଦିର କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ମାଉସୀ ଘରକୁ ଆସିଥିଲି ତ ସେଥିପାଇଁ ଭାବିଲି କିଛି ଭିଡ଼ିଓ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖିନିଅନ୍ତୁ, ସେଇଟା ରାସ୍ତା, ସେଇଟା ମନ୍ଦିର। ଆମେ ତଳୁ ଉପରକୁ ଆସିଛୁ। ଏଇଟା ମୋ ପାହାଡ଼ ଉପରେ ଅଛି। ତ ଆପଣମାନେ ଯଦି ଚାହିଁବେ ସେଇ ତଳ ସିଡ଼ିରେ ବି ଚଢ଼ିକି ଆସିପାରିବେ, କିନ୍ତୁ ସେପଟେ ସାଇଡ଼୍ରେ ଚଢ଼ିକି ଆସିଲେ ସୁବିଧା। ଏପଟେ ଦେଖନ୍ତୁ କେତେ ଉପର ନା, ତ ଡର ଲାଗିବ। ଓମ୍ ନମଃ ଶିବାୟ। ବିରାଟ ବଡ଼ ନଡ଼ିଆ ଗଛ, ଶିବ ମନ୍ଦିର। ଏଇଠି ଶିବରାତ୍ରିରେ ବି ବହୁତ ଗହଳି ଲାଗେ। ଆଉ କ'ଣ ମନ୍ଦିର ଏମିତି ଆସନ୍ତି ସମସ୍ତେ ବୁଲିବା ପାଇଁ, ଭଲ ଲାଗେ। ଦେବଗଡ଼ ସାଇଡ଼୍ରେ ଏଇଟା ଅବସ୍ଥିତ। ପାହାଡ଼ ପାହାଡ଼ ପାହାଡ଼। ଆଉ କ'ଣଟା ଦେଖେଇବି? ଫୁଲ କିଛି ରୁଆଯାଏନି ଲକଡାଉନରେ, ଲକଡାଉନ୍ ହେଇଯାଇଥିଲା ନା, ଏବେ ସିନା ଖୋଲିଛି। ମୁଁ ପୁରା ଧଇଁସ ହେଇଗଲିଣି, ତଥାପି ଏତେ ପରିଶ୍ରମ କରିକି ଆପଣମାନଙ୍କୁ ଦେଖାଉଛି। So please like, comment, share and subscribe my YouTube channel. ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନଙ୍କ ସପୋର୍ଟ ମୋ ଉପରେ ଥାଉ, ମୁଁ ଏମିତି ନୂଆ ନୂଆ ଆଗକୁ ଭିଡ଼ିଓ କରି ଚାଲିବି। ତୋ ଗାଁ ମନ୍ଦିରରେ ଲୁଚି। ଆରେ କ'ଣ ଭୋଗ ସବୁ ଖାଇଦେଲ, ମତେ କାଇଁ?
ସରିଲାଣି।
ସରିଲାଣି ଅଛି ନା? ଆସନ୍ତୁ ଭୋଳା ବାବାଙ୍କ ଭୋଗ ଖାଇବା।
ଏଠି।
ଆସନ୍ତୁ ଭୋଳା ବାବାଙ୍କ ଭୋଗ ଖାଇବା ନଡ଼ିଆ। ତ କେମିତି ଲାଗିଲା? Like, comment, share and subscribe କରିନେବେ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ରହୁଛି, Tata, bye bye, good bye.
ବାଏ।